ସମସ୍ତେ ଜାଣିଛୁ ଆପଣ ବହୁତ ମଜାମସ୍ତି କରନ୍ତି ଆଉ ଟିକେ ଆପଣଙ୍କର ମାନେ ଯେଉଁ କରେଣ୍ଟ ଆଫେୟାର ବି ନଲେଜ ଭଲ। ତ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ପ୍ରଶ୍ନ ପଚାରିବି, ଯାହାର ଆପଣ ଉତ୍ତର ମୋତେ ଭାବି ଚିନ୍ତିକି ଦେବେ। ଭାଇ, କହିବେ କେଉଁ ଫଳର ଆଖି ତିନୋଟି?
କେଉଁ ଫଳର?
ଆଖି ତିନୋଟି।
ନଡ଼ିଆ।
ମୁଁ ପଚାରିବି ନା ଆଉ ପଚାରିବିନି?
ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ।
ତୁମେ ମୋ ଭାଇ, କିନ୍ତୁ ମୁଁ ତୁମର ଭାଇ ନୁହେଁ।
ଭଉଣୀ।
ଆଜି ମଉସା ଡାକିବୁ।
ଏଗୁଡ଼ା ଆଗରୁ ଜାଣି ଯାଇଥିବି। ହଁ।
କେତେ ଜାଣିଛନ୍ତି?
ଦେଖେ, ପଚାର, ଦୁଇଟା ତ ଓକେ।
ପୁରା ସିନେମା ଦେଖିବୁ।
କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ?
ଆଜି ମଉସା ଡାକିବୁ।
କାଗଜ ଫୁଲ, ନହେଲେ ଚିତ୍ର କରିଦେଲେ ଗୋଟେ ଫୁଲ, ନହେଲେ ଟଗର ଫୁଲର ହ୍ୱାଇଟ୍ କଲର୍, ତାକୁ ଯଦି ରଙ୍ଗ କୁହାଯିବ, ରଙ୍ଗ ନାହିଁ, ବାସ୍ନା ନାହିଁ।
ଦବୁ ଟିଂ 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 ମାତିବ ଗବ୍ବର ସିଂ।
ଏଇଟା ତାହେଲେ ଏଇ ଯେଉଁ ଫନି କ୍ୱେଶ୍ଚନ୍, ଯେମିତି ଲାଇଫ୍ ବୟ କେଉଁ ବୟ ଚାଲେନି, ସେ ଗୋଟେ ରଙ୍ଗ ଲାଗିଥିବ ଆଉ ରଙ୍ଗ ବଜାର ଛକରେ ନାହିଁ କି ଖାଲି ଫୁଲ ନା କ'ଣ?
ସିଂ ଆଜି ମାତିବ ଗବ୍ବର ସିଂ।
ଅଜବ, କି ଗୋଟେ ଫୁଲ କ'ଣ ଗୋଟେ ହେଇଥିବ, ତା ଆଗରୁ ଗୋଟେ ଲାଗିଥିବ ନା ଫୁଲ, ଫୁଲବାଣୀ, ଫୁଲ ନଖରା ଫୁଲ, କିନ୍ତୁ ସେଠି ସେଇଆ ହେଇପାରିବ ନା କ'ଣ ଉତ୍ତର? ଫୁଲ ନଖରା, ସେ ଫୁଲର ବାସ୍ନା ନାହିଁ, ରଙ୍ଗ ନାହିଁ।
ଏପ୍ରିଲ ଫୁଲ।
ହଁ, ଏପ୍ରିଲ ଫୁଲ, ସେ ଏକା ଭର୍ସନ ଆଉ କ'ଣ। ହଁ।
ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ?
ମୁଣ୍ଡ, ଏଇଟା ଜାଣିଥିଲି ମୁଁ। ଗୋଟେ ପାନିଆ ଫାନିଆ ଭଳିଆ କ'ଣ ଗୋଟେ ଜିନିଷ, ମାନେ ମୁଣ୍ଡ ଅଛି ଲାଞ୍ଜ ନାହିଁ, ଏଇଭଳିଆ କ'ଣ ସେଟା? ଫେଲ୍, ମୁଁ ଫେଲ୍। କ'ଣ ସେଟା?
ମୁଦ୍ରା, ମାନେ ପଇସା।
ଆଚ୍ଛା, ହଁ, ଆଚ୍ଛା, ସେଟା ଇଂଲିଶରେ କହିଥିଲେ ମୁଁ କହିଥାନ୍ତି, ହେଡ଼୍ ଅଛି, ଟେଲ୍ ଅଛି, ବଡି ନାହିଁ। ବଡି ବି ଅଛି ପଇସାରେ। ହଁ।
ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରଟିଏ ବି ଆସେ ନା।
बहुत ही आराना लगता है रे।
ହଁ, ମାତିବ ଗବ୍ବର ସିଂ।
ସେଟା ସ୍ପେଲିଂରେ।
ଗବ୍ବର ସିଂ।
ସେଟା ସ୍ପେଲିଂ। ସପ୍ତାହରେ ୱିକ୍, WEEK, ତାପରେ ମନ୍ଥରେ ନାହିଁ, MONTH ନାହିଁ, ଇ।
କାହାର ଡେଣା ନଥିଲେ ବି ସେ ଉଡ଼ିପାରେ?
Balloon, drone, balloon.
Drone.
Balloon ଉଡ଼ିପାରେ। ଏଇ ଯେଉଁ ଫୁଟୁକା ଫୁଙ୍କନ୍ତି, ତାର ଡେଣା ନାହିଁ, ଉଡ଼େ।
ଆମେ ଜାଣି।
ଆଉ ତା ମନ ପ୍ରବଳ ଉଡ଼େ।
ଜଗି ଅଟକ।
ଆପଣ କେତେଥର ଉଡ଼ିଛି?
ମନ ଉଡ଼ିଲା ପରେ ଲଭ୍ ମ୍ୟାରେଜ୍ କରିଛି ମୁଁ, ମନ ଏବେ ବି ଉଡ଼ୁଛି।
ହଁ, ସେୟା ତ, ଲଭ୍ ମ୍ୟାରେଜ ତ କରିଛନ୍ତି ଆମେ ଜାଣିଛୁ, କିନ୍ତୁ ମନ କେତେ ଥର ଉଡ଼ିଛି?
ମୋର ଡେଲି ଉଡ଼େ ମୋର ମନ, ମୋର ଗୋଟେ ଉଡ଼ା ଚଢ଼େଇ, ମୋର ଡେଲି ଉଡ଼େ ମୋର ମନ, ମୋର ଗୋଟେ ଉଡ଼ା ଚଢ଼େଇ, ଡେଣା ନଥାଇ। ହଁ।
ଯଦି ଏଇ ସିନେମାର ଗୋଟେ ଗୀତ, ଆପଣ ଯେମିତି କହିଲେ ଗୀତ ବି ଆପଣ ଲେଖିଛନ୍ତି, ତ ଦିଧାଡ଼ି ଗୀତ ଯଦି ହବ ସେ କ'ଣ ହବ?
ଆକ୍ଚୁଆଲି ଆମ ଗୀତ ଗୁଡ଼ା ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଡକ୍ଟର ଦୀପକ ଜେନା ଆଉ ରଞ୍ଜନ ନାୟକ। ଚାରିଟା ଯାକ ଗୀତ ବଢ଼ିଆ ହେଇଛି, କିନ୍ତୁ ଲାଇନ୍ସ ତ ମୋର ଏକ୍ଜାକ୍ଟ ମନେ ପଡ଼ୁନି ଆମର, କାହିଁକିନା ଆକ୍ଚୁଆଲି ଗୀତ ଗୁଡ଼ା ଏପର୍ଯ୍ୟନ୍ତ ଷ୍ଟୁଡ଼ିଓରୁ ଆସି ସାରି ନାହିଁ। କିନ୍ତୁ ମୁଁ ଏତିକି କହିବି ଯେ ବହୁତ ଗୀତ ଏବେ ହେଉଛି, ଆପଣ ଶୁଣିଲା ପରେ ଭୁଲି ଯାଉଛନ୍ତି, କିନ୍ତୁ ଏ ଫିଲ୍ମର ଗୀତ ଶୁଣିଲା ପରେ ଆପଣ ମିନିମମ୍ ଗୁଣୁଗୁଣେଇବେ, ଗ୍ୟାରେଣ୍ଟି।
ଆଉ ଗୋଟେ ଲାଷ୍ଟ ପଚାରିଦେବି, ଏମିତି ଗୋଟେ ଜିନିଷ କୁହନ୍ତୁ ଯାହା ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଉଥାଏ କିନ୍ତୁ ନିଜ ଜାଗାରୁ ହଟେ ନାହିଁ।
ଅନ୍ୟ ଜାଗାକୁ ଯାଏ କିନ୍ତୁ ନିଜ ଜାଗାରୁ ହଟେନି, କେଉଁ ଜିନିଷଟା ହେଇଥିବ? କଥା।
ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଏ କିନ୍ତୁ ନିଜ ଜାଗାରୁ ହଟେ ନାହିଁ।
ଭଏସ୍, କଥା। ମୁଁ ହେଲୋ କହିଲି, ଏଇଠୁ ପଳେଇଲା, ବଟ୍ ମୋ କଥା ମୋ ପାଟିରେ ଅଛି ନା, ଆଉ କ'ଣ ହେବ? Mobile phone. ହଁ, ସବୁଆଡ଼େ ଯାଏ କିନ୍ତୁ ଗୋଟେ ଜାଗାରେ ଥାଏ। ବଢ଼ିଆ କଥା, ଧନ୍ୟବାଦ, ମୁଁ ବି ଜାଣିନଥିଲି।
ସକାଳ ହୋ ହୋ ମୁଁ ସଫେଇବାଲା ଗୀତ ଶୁଣିବାକୁ ମିଳେ। ଆଉ ଏ ଗୀତ ଜଣେ ନାୟକଙ୍କୁ ଏତେ ଭଲ ଲାଗିଲା କି ସେ ନିଜେ ବନିଗଲେ ଡଷ୍ଟବିନ୍। ତେବେ ଏ ନାୟକ ଜଣକ କିଏ, ସେ କାହିଁକି ବନିଲେ ଡଷ୍ଟବିନ୍, ଆଉ ଡଷ୍ଟବିନ୍ ବନିବା ପରେ ସେ କ'ଣ ସବୁ କରୁଛନ୍ତି, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
ଦର୍ଶକ।
ଘରେ ଘରେ ବ୍ୟବହୃତ ହେଉଥିବା ଡଷ୍ଟବିନ୍କୁ ନେଇ ସିନେମା ହେଉଛି, ଆଉ ସିନେମାର ମୁଖ୍ୟ କଳାକାର କହୁଛନ୍ତି "I know your everything", ମାନେ ଆମ ଘର ବିଷୟରେ ସବୁ ଜାଣିଛନ୍ତି, ଆମମାନଙ୍କ ବିଷୟରେ ବି ଜାଣିଛନ୍ତି। କେତେ ସତ, କେତେ ମିଛ, ଚାଲନ୍ତୁ ତାଙ୍କୁ ପଚାରିବା। ସବୁ ଜାଣିଛନ୍ତି ଆମମାନଙ୍କ ବିଷୟରେ?
ନା, ମୁଁ ଜାଣିନାହିଁ। ଡଷ୍ଟବିନ୍ ଆକ୍ଚୁଆଲି ଆପଣଙ୍କ ଘରକୁ ଯଦି 1000ଟା ଜିନିଷ ମାସରେ ଆସୁଥିବ, ସେଇ ଭିତରୁ ମୋତେ ଲାଗେ ବୋଧେ 950ଟା ଜିନିଷ ଥ୍ରୋ ଡଷ୍ଟବିନ୍ ବାହାରକୁ ଯାଉଥିବ। ଜଣେ ଯଦି ଆପଣଙ୍କ ଲାଇଫ୍ ଷ୍ଟାଇଲ୍ କି ରିସର୍ଚ୍ଚ କରିବା ଲାଗି ଚାହିଁବ, ଡଷ୍ଟବିନ୍ରୁ ପ୍ରାୟ ମ୍ୟାକ୍ସିମମ୍ କଥା କହିଦେଇପାରିବ। ସେଇଥିପାଇଁ ଡଷ୍ଟବିନ୍ ତଳେ ଲେଖା ହେଇଛି "I know your everything"। ଏବଂ ଏଇ ଗପଟିରେ ମୁଁ ଗୋଟେ ବଡ଼ ଘରର ଝିଅକୁ ଭଲ ପାଉଛି ଏବଂ ମୁଁ ଗୋଟେ ଡଷ୍ଟବିନ୍ ସୁଇପର, ମାନେ ସଫେଇ ବାଲା।
ମାନେ ସଫେଇ ବାଲା ହେଇକି ଏତେ ବଡ଼ ଘରର ଝିଅକୁ ଭଲ ପାଇବା ପାଇଁ ସାହସ କେବଳ ବୋଧେ ଆପଣ ହିଁ କରିପାରିବେ।
ପ୍ରକୃତ ପ୍ରେମ ଯେଉଁଠି ସେଠି ଆକ୍ଚୁଆଲି କଥା ତ କଥା ହେଉଛି ଯେ ତୋତେ ଭାବିବାରେ ଯେଉଁ ମଜା ଅଛି, ତୋତେ ଛୁଇଁବାରେ ଜମା ନାହିଁ। ସେ ହିରୋଇନ୍ ଲାଷ୍ଟ ଯାଏଁ ହିରୋକୁ ଦେଖି ନାହିଁ, ଗୋଟେ ଉଚ୍ଚଶିକ୍ଷିତ ପିଲାଟେ। ଏଇଟା ହେଉଛି ଗପର କଥା ଏବଂ ସେଇଥିରେ ଗୋଟେ ବଢ଼ିଆ ମର୍ଡ଼ର ମିଷ୍ଟ୍ରି, ସସ୍ପେନ୍ସ ଏବଂ ଭାରି ଚମତ୍କାର କଥା ଏ ସିନେମାର ଯେ ନେକ୍ସଟ ସିନ୍ କ'ଣ ହେବ କେହି କହିପାରିବେ ନାହିଁ। ମାନେ ଆଜିକା ଦିନରେ ସିନେମା ଯେମିତି ବ୍ଲାକ୍ ସିନେମା, ଡାର୍କ ସିନେମା ହେଉଛି, ସେଇଭଳିଆ ସିନେମାଟା। ପିକେ ସାହୁ, ଆମର ଯେ କାମିନୀକାନ୍ତ ସାହୁ ଅଛନ୍ତି ଆମର ପ୍ରଡ୍ୟୁସର ପିକେ ଫିଲ୍ମସର, ଜଣେ ଆର୍ଟ ହାର୍ଟେଡ଼ ମଣିଷ। ସେ କହିଲେ, ମୋର ଲାଭ ହଉ କ୍ଷତି ହଉ, ପପୁ ଭାଇ ଆପଣ ଗୋଟେ ଭଲ ସିନେମା କରନ୍ତୁ ଏବଂ ବହୁତ ବଡ଼ ବଜେଟର ସିନେମା, ଯେଉଁ କ୍ୟାମେରା ୟୁଜ୍ ହେଉଛି ସେଥିରେ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟେ ସିନେମା ହେଇଛି, ହିନ୍ଦୀ ତେଲୁଗୁ ଏଇଭଳିଆ ସବୁ ସେଇ ସିନେମା ହୁଏ। ବହୁତ ବଡ଼ ଷ୍ଟାର କାଷ୍ଟ, ସୁକୁମାର ଟୁଡୁ ଅଛନ୍ତି, ଦୀପନିତ, ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି, ମୋ ସାଙ୍ଗରେ ଯେଉଁ କରନ୍ତି ଯେ ଟୁକୁନା ଷ୍ଟାଇଲିଶ କମେଡ଼ିଆନ୍ ସିଏ ଅଛନ୍ତି, ପ୍ରୀତିରଞ୍ଜନ ସାର୍ ଯେଉଁ ଅଛନ୍ତି ବେକାରିଆ ଲୋକ, ମାଙ୍କେର ବାପା କହିଲେ ସମସ୍ତେ ତାକୁ ବେଶୀ ବୁଝୁଛନ୍ତି। ଆଉ ତାପରେ ମ୍ୟୁଜିକ୍ ଏଥିରେ ମୁଁ ନିଜେ କରିଛି।
ମାନେ ଆପଣ ଏଥିରେ ସ୍କ୍ରିନ୍ ପ୍ଲେ, ନିର୍ଦ୍ଦେଶନା, ମ୍ୟୁଜିକ୍, ଆମେ ତ ଜାଣିଛୁ ଆପଣ ଭଲ ମ୍ୟୁଜିକ୍ କରନ୍ତି, ନିର୍ଦ୍ଦେଶକ ବି ହିସାବରେ ଏଥିରେ ସବୁ ନିଜ ଦାୟିତ୍ୱ ନିଜେ ନେଇଯାଇଛନ୍ତି, ପୁଣି ଅଭିନୟ କରୁଛନ୍ତି। ମାନେ ସବୁ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡେଲ୍ କରି ଅଭିନୟ କରିବା କେତେ ଇଜି ବା କେତେ ଡିଫିକଲ୍ଟ?
ଆକ୍ଚୁଆଲି ବଡ଼ କଥାଟି ହେଉଛି ମେକିଂରେ ଯେଉଁଗୁଡ଼ା ଦରକାର ସେଇ କଥା ଗୁଡ଼ା ମୁଁ କରିଦେଇଛି। ମାନେ ମୋ ଫିଲ୍ମରେ ଆର୍ଟ ଡିରେକ୍ଟର ଅଛନ୍ତି, ମେକଅପ୍ ଅଛନ୍ତି, କଷ୍ଟ୍ୟୁମ୍ ଅଛନ୍ତି, କ୍ୟାମେରାମ୍ୟାନ୍ ଅଛନ୍ତି, କିନ୍ତୁ ଡିଜାଇନିଂଟା ମୁଁ କରିଛି। ମାନେ ମୋ ଗପଟିକି ଆକ୍ଚୁଆଲି ମୁଁ ଭାବିଛି, ଏଇ ଗପଟି ମୋ 4 ବର୍ଷ ତଳର ଗୋଟେ ଷ୍ଟକ୍ ଗପ। ମୁଁ ସବୁବେଳେ ଏଇ ଗପଟିକି ସିନେମାଟିକି ଭାବୁଥିଲି, ଦାମିକା ସିନେମା ଏଇଟା। ତ ଦାମିକା ସିନେମା ପାଇଁ ମୁଁ ଦେଖିଲି ମ୍ୟୁଜିକ୍ ରେଗୁଲାର ମ୍ୟୁଜିକ୍ ନୁହେଁ, ଯାହା ବାଜୁଥିଲା ସେ ଗୀତ ବାଜିବ ନାହିଁ, ଆଉ ମୁହଁ ଗୁଡ଼ା ଟିକେ ନୂଆ ନୂଆ ଲାଗିବା ଦରକାର, ଫ୍ରେଶ୍ ଫ୍ରେଶ୍ ଲାଗିବା ଦରକାର। ମୁଁ ଧରା ଯେଉଁ ଏଇ ଜାଗାରେ ଅନୁଭବ ବାବୁସାନଙ୍କୁ କାଷ୍ଟ କଲେ ହିରୋରେ ମ୍ୟାଚ୍ କରିବେ ନାହିଁ, ମାନେ ତାଙ୍କ ଭଳିଆ ଗପ ଏଇଟା ନୁହଁ, ଗୋଟେ ସାଧାରଣ ଗପଟେ ବହୁତ ଭଲ ଲାଗିବ। ମାନେ ଏତିକି ମୁଁ କହିବି ଯେ ସ୍କ୍ରିନ୍ ପ୍ଲେରେ କ୍ୟାମେରାରେ କେହି ବାରିବେ ନାହିଁ। ଏପ୍ରିଲ 11 ରିଲିଜ୍ ହେଉଛି, ଆମର ଓଡ଼ିଆ ନୂଆ ବର୍ଷ 14 ତାରିଖ ରିଲିଜ୍ କରିବା କଥା, ଯେହେତୁ ଶୁକ୍ରବାର ପଡ଼ୁଛି 11 ତାରିଖ, ଆମେ 11 ତାରିଖରେ କରୁଛୁ। ଆଉ ପ୍ରଡ୍ୟୁସରଙ୍କର ତରଫରୁ ପୁରା ସ୍ୱାଧୀନତା ଅଛି। ରାଜଶ୍ରୀ ପ୍ରଡକ୍ସନ୍ସ, ଯିଏକି ଗୋଟେ ବହୁତ ବଡ଼ ପ୍ରଡକ୍ସନ୍ସ, ସିଏ ଆମର ରିଲିଜ୍ କରୁଛନ୍ତି। ଯେଉଁମାନେ କହୁଥିଲେ କପି ହେଉଛି, ଭଲ ସିନେମା ହେଉନି, ମୁଁ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରିବି ଏଇ ସିନେମା ଟିକେ ଆସିକି ଦେଖନ୍ତୁ। ଇଏ ଆପଣଙ୍କର ବହୁତ ଭ୍ରମ ଧାରଣା ଦୂରେଇ ଯିବ, କାରଣ ଓଡ଼ିଆ ସିନେମା ଆସ୍ତେ ଆସ୍ତେ ଭଲ ହେବା ଆରମ୍ଭ ହେଲାଣି। କପି ହେଉଥିଲା, କପିରୁ ଭଲ ହେବ, ସେଇ ଯେଉଁ ଇଭଲ୍ୟୁସନଟା ମଝି ଚେଞ୍ଜ ଓଭରଟାରେ ଆମେ ଡିଷ୍ଟର୍ବ ହେଇଯାଇଛେ। ଆକ୍ଚୁଆଲି ଅଡ଼ିଏନ୍ସ ବି ଡିଷ୍ଟର୍ବ ଅଛନ୍ତି। 18ଟା ସିନେମା, 20ଟା ସିନେମା ଆସୁଛି, 18ଟା ଖରାପ, 2ଟା ଭଲ ସିନେମା ଆସିଲେ ବି ସେଇ ଭିତରେ ଗଳି ଯାଉଛି। ଆମେ ଆମ ସିନେମାକୁ ଭଲ ପାଇବା, ସିନେମା ଟିକେ ଦେଖନ୍ତୁ। ମୁଁ କହିବି ସମସ୍ତେ ରିଭ୍ୟୁ କରନ୍ତୁ ଏଇ ଗୀତକୁ, ଏଇ ସିନେମାକୁ ପ୍ଲିଜ୍।
ଡଷ୍ଟବିନ୍କୁ ନେଇ ଦର୍ଶକଙ୍କୁ କ'ଣ କହିବେ?
ଆମର ସବୁ ଚେଷ୍ଟା, ସବୁ ପ୍ରଚେଷ୍ଟା ଗୋଟେ ପଟେ ଆପଣମାନଙ୍କର ଭଲ ପାଇବା, ସିନେମା ଉପରେ ଗୋଟେ ବିଶ୍ୱାସ ଥାଏ ଯେ ଏଇ ସିନେମାଟି ଆକ୍ଚୁଆଲି ବହୁତ ଜାଗାରେ ମୁଁ ଦେଖୁଛି ଏବେ ବିଶ୍ୱାସ ହରାଇବାର କାମ ହେଉଛି। ଖରାପ ସିନେମାଟା କରାହେଉଛି, ମିଛରେ ବହୁତ ପ୍ରମୋସନ୍ ହେଉଛି, ଲୋକ ଆଶା କରିକି ଯାଉଛନ୍ତି, ଅଡ଼ିଏନ୍ସ ଦେଖୁଛନ୍ତି ଫେଲ୍ ନା ଭଲ ନୁହଁ, କିନ୍ତୁ ମିଛରେ କହିଲେ ହାଉସଫୁଲ୍ କହୁଛନ୍ତି, ହଲ୍ରେ ଫାଙ୍କା। ତ ୟା ଦ୍ୱାରା ଗୋଟେ ଭଲ ଅନେଷ୍ଟ ଭ୍ୟୁଅରସିପ୍ଟାକୁ ଆମେ ନଷ୍ଟ କରୁଛେ। ମୁଁ କହୁଛି ପୁଣି ଥରେ ବିଶ୍ୱାସ କରନ୍ତୁ, ଏ ସିନେମା ଡଷ୍ଟବିନ୍ ଗୋଟେ ଭଲ ସିନେମା, ଆପଣଙ୍କୁ ଆନନ୍ଦ ଦେବ ଆଉ ପଇସା ଅସୁଲ କରିବେ, ଗ୍ୟାରେଣ୍ଟି।